ମୋର ଆନ୍ସର ସିରିୟସ୍ ଦଉନାହାନ୍ତି। ଜିଲ୍ଲା ପରିଷଦର ପ୍ରେସିଡେଣ୍ଟର ଭ୍ୟାଲ୍ୟୁ ନାହିଁ ଜିଲ୍ଲାରେ। ଆମେ ଏଠି ବସିକରି କିଛି ଆବଶ୍ୟକ ନାହିଁ। ଧନ୍ୟବାଦ। ଜିଲ୍ଲା ପରିଷଦ ସଦସ୍ୟମାନେ ସମସ୍ତ ଅପିଲ କରୁଛି, ଆବଶ୍ୟକ ନାହିଁ। ଜିଲ୍ଲା ପରିଷଦ ସଦସ୍ୟମାନେ ସମସ୍ତ ଅପିଲ କରୁଛି, ଚାଲନ୍ତୁ, ଆବଶ୍ୟକ ନାହିଁ। ଆପଣମାନଙ୍କୁ ଅନୁରୋଧ କରୁଛି, ଯୋଉଠି କାମ ହବ ନାହିଁ ସେଠି ରହିବାର ନାହିଁ। ଲାଭ କଣ?
ସମସ୍ତେ ବାରମ୍ବାର ଆସି କହି କହି ଯାଉଛନ୍ତି, ଟିକେ ଶୁଣିବାର ନା ନାହିଁ ଆଉ।
ବସନ୍ତୁ ଆପଣ, ବସନ୍ତୁ, ଚର୍ଚ୍ଚା କରିବା ସବୁ। ଏରିଆର ବିଜନେସମ୍ୟାନ ମାନେ ତାଙ୍କ ଭେହିକଲ, ଆମର ଜିଲ୍ଲା ପରିଷଦ ଭେହିକଲ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟଙ୍କ ନାମ ଫଳକ ନାହିଁ। 5 ଦିନ ଲଗେଇକି ରଖା ହେଲା ସେଠି ସାର୍ ଫଳକ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିକି ଦେଖିକି ଗଲେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ।
କିଛି ତ ହଉନି, ଆଉ କଣ ହଉଛି?
ୱିଥାଉଟ୍ ଇନଫର୍ମେସନ ଅଫିସର ଆସୁଛନ୍ତି ଏଠି। ଇନଫର୍ମେସନ ନାହିଁ ତାଙ୍କର ପାଖରେ, କୌଣସି ଇନଫର୍ମେସନ ନାହିଁ। ଯାହା ପଚାରିଲେ ହସିକି ଗୋଟେ ଚୁପଚାପ ରହିଯାନ୍ତି। ତାଙ୍କର ଦେହ ସବୁ ହେଇଗଲାଣି। 15-20 ମିନିଟ୍ ଗାଳି ଶୁଣିବେ, ପଳେଇବେ, ସରିଲା। 4 ମାସ 5 ମାସ।
ନାଇଁ, ଏତେ ପ୍ରେସିଡେଣ୍ଟ ଏତେ ଚିଠି ଦେଲେ ବି 10 ମିନିଟରେ ପକାଇ ଦଉଛନ୍ତି। ବିଡିଓ ସେମିତି, ସିଓ ସେମିତି।
ସରପଞ୍ଚ କହିଲା ପରେ ସରପଞ୍ଚ
ପ୍ରାୟ ଜାଗାରେ ବ୍ଲକରେ ବି ନାହିଁ ଆମର ଜନପ୍ରତିନିଧିଙ୍କୁ ଅସମ୍ମାନ ଦିଆଯାଉଛି ହେଲା। ପ୍ରୋଟୋକଲରେ ନାହିଁ ହେଲା, ପ୍ରୋଟୋକଲ।
କ୍ରିଏଟ୍ କରିକି ପ୍ରତ୍ୟେକ ଡିପାର୍ଟମେଣ୍ଟ ତାଙ୍କର ଅପଡେଟ୍ ଦେବା ପାଇଁ ଆଜି ମିଟିଂ ହେଉଛି, ଆଜି ଡାଟା ପଳେଇ ଆସୁଛି ହ୍ୱାଟ୍ସଆପରେ ରେଗୁଲାର।
ପୁରୁଣା କଥା ଛାଡ଼ନ୍ତୁ, ପୁରୁଣା କଥା ଛାଡ଼ନ୍ତୁ। ଏଇନେ ଯାହା ଅଛି, କୋଷା ଇସ୍ୟୁ, ପାଣ୍ଡିଆ ଇସ୍ୟୁ, ଏଇଟା ଚାଲ ଚାଲ। ଆରେ
ସିଡିଓ ସାର୍ ବି ସାର୍ କେତେ ପ୍ରେସିଡେଣ୍ଟ
ଛୋଟ ଛୋଟ, ଆଉ ମତେ କହିଥାନ୍ତେ। ଆରେ ଏଗୁଡ଼ା ଛୋଟ କଥା, ମତେ କହିଥାନ୍ତେ। ଆରେ ସେଠି ନା, ସେଠି ନହେଲେ ଆଉ କୋଉଠି ଆମେ କରିଦେଇଥାନ୍ତୁ। ଆପଣ ସେଟା ଛାଡ଼ନ୍ତୁ। ଏଇଟା
ଆମେ ତାକୁ ବହୁତ ରେସପେକ୍ଟ ଦଉ।
ନାଇଁ, ଯେତିକି ମ୍ୟାମ୍ ଆପଣ କହିଲେ, ଯେତିକି ଯାହା ଇସ୍ୟୁ ଅଛି, କୋଷାଗୁଡ଼ା ଇସ୍ୟୁ ଫାଷ୍ଟ ଉଠାଲା। ମୁଁ ଯଦି ଇସ୍ୟୁ କହୁଛି, ମୁଁ ଜଏନ୍ କରିବାରେ ମୁଁ ନିଜେ ସେ ସିଏଚସି କୁ ଦୁଇଥର ଯାଇଛି ମ୍ୟାମ୍। ମୁଁ ନିଜେ କହିକି
ଗଲେ କଣ ହବ ସାର୍? କିଛି ତ ଆକ୍ସନ ନିଆ
ମ୍ୟାମ୍, ଫଣ୍ଡ ଏଇଟା ଆଣିଛି ମ୍ୟାମ୍, ତ ପୁଣି ଏଷ୍ଟିମେଟ୍ ତ କରିବି ମ୍ୟାମ୍। ନିଜେ ଫଣ୍ଡ ଆଗରୁ ତ ଏ ଯୋଉ କହିଲେ ସକ୍ ଲାଗୁଛି, ଏତେ ଦିନ ହେଲାଣି ସକ୍ ଲାଗୁଥିଲା, ତ ଏଇନେ 90 ଲାକ୍ସର ପୁରା ଏଷ୍ଟିମେଟ୍ ହେଇଛି ମ୍ୟାମ୍। ତା ପାଇଁ, ତା ଫର୍ଦର ଡେଭଲପମେଣ୍ଟ ପାଇଁ ଆମେ କହିକି ଆଉ 2 କୋଟି ଆଣିଛୁ। ସେଟା ହେଲା ଫର୍ଷ୍ଟ ଇସ୍ୟୁ। ମୁଁ one by one issue, Pandia issue ତ ମ୍ୟାମ୍।
ଗୋଟେ ମିନିଟ୍, ପ୍ରେସିଡେଣ୍ଟ ଚିଠି କରିଥିଲେ ବିଡିଓ ମାନଙ୍କୁ, ତାର ଆନ୍ସର କାହିଁକି ଦେଇନାହାନ୍ତି ଆମକୁ 8 ମାସ?
ଯୋଉ ବିଡିଓ ମାନେ ଦେଇନାହାନ୍ତି, ଇଭେନ୍ ମୁଁ ଗ୍ରୁପରେ ବି ମେସେଜ କରିଛି, ଯୋଉ ବିଡିଓ ମାନେ ଦେଇନାହାନ୍ତି ଆନ୍ସର, ଆମର ତ ଫର୍ଷ୍ଟ ପାଞ୍ଚଟା ବିଡିଓ ନଥିଲେ। ମୁଁ ନିଜେ 10ରୁ 5 ନାଇଁ ନା, ସେ ତ ଇସ୍ୟୁ ହେଲା ସେ ବିଡିଓ ଚାର୍ଜ ନ ହେବା ପାଇଁ, ଯେହେତୁ we are running short on staff, ତ ସେଇଟା ଟିକେ ଇସ୍ୟୁ ହେଉଛି।
ବିଡିଓ ଚାର୍ଜ ଥିବ ସାର୍।
ତ ସେ ଟିକେ ଦି ଜଣ ବିଡିଓଙ୍କ ଟ୍ରେନିଂ ସରିଲେ, ସେ ଆସିଗଲେ, ଜିନିଷଟା ଷ୍ଟ୍ରିମଲାଇନ୍ ହେଇଯିବ।